ମୁଁ ମୋ ମାଆଙ୍କୁ ଖାଲି ଡରେ, ଆଉ କାହାକୁ ଡରେନି। ମୁଁ ମୋ ମାଆଙ୍କୁ ଖାଲି ଡରେ, ଆଉ କାହାକୁ ଡରେନି।
ରିଙ୍କି ବି ଡରେ ଆଉ ତାଠୁ ଅଧିକ ଅର୍ଚ୍ଚିତା ବହୁତ ଭୂତକୁ ଡରେ।
No doubt about it, ବୋଉ ବୁଟୁ ଭୂତ ଅଲୱେଜ ରକ୍।
ନାଇଁ, ଡରିବେନି, ଡରିବେନି, ଦେଖନ୍ତୁ, ଏନ୍ଜୟ କରିବେ। ଏଇଟା ଖାଲି ଭୂତ ଉପରେ ନାହିଁ, ଗୋଟେ ମା ପୁଅର କାହାଣୀ ଅଛି, ଗୋଟେ ଭଲ ରୋମାଣ୍ଟିକ୍ ଷ୍ଟୋରି ଅଛି and it's a folklore tale. ଗୋଟେ ଫୋକଲୋର ଟେଲ୍ ଉପରେ ବେସ୍ କରିକି ଆମେ ଫିଲ୍ମଟି ବନେଇଛୁ। ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ମିଡ୍ ନାଇଟ୍ ଶୋଜ୍ ହାଉସଫୁଲ୍ କରେଇଲେ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ କରେଇଲେ। 10,000+ ଟିକେଟ୍ସ ଆମର ବିକ୍ରି ହେଇସାରିଲାଣି। ତ ବହୁତ ବଡ଼ ଏନକରେଜମେଣ୍ଟ ଏଇଟା ଆମ ପାଇଁ, ଆମ ଟିମ୍ ପାଇଁ। ସ୍ପେଶାଲି ଆମ ନୂଆ ଡାଇରେକ୍ଟର ଜଗଦୀଶ ମିଶ୍ର, ଏଇଟା ତାଙ୍କ ପ୍ରଥମ ଫିଲ୍ମ। ଆଉ ଯିଏ ଆମ ସ୍କ୍ରିପ୍ଟ ଲେଖିଛନ୍ତି ଇମ୍ରାନ, ତାଙ୍କର ବି ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ। ଆଉ ବହୁତ ବଡ଼ କଥା ଆମ ପାଇଁ ଏଇଟା। ଏକ୍ସପେରିମେଣ୍ଟାଲ ବେସିସ୍ରେ ଏଇ ଫିଲ୍ମଟି ଆମେ ବନେଇଥିଲୁ। ବହୁତ ଭଲ ପାଇବା ମିଳୁଛି from all over the state, India ବାହାରୁ ବି ରିଭ୍ୟୁଜ୍ ଆମକୁ ମିଳୁଛି। ତ ଏବେ ସବୁ ଦର୍ଶକଙ୍କ ହାତରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ। ଆଶା କରୁଛି ଫିଲ୍ମଟି ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ଟିକେଟ୍ ବୁକ୍ କରନ୍ତୁ। Hope you all will enjoy the film.
ବାବୁସାନଙ୍କ ଯାହା ବି ଫିଲ୍ମ ଅଛି, ଫିଲ୍ମ ହଲରେ ଗହଳି ଲାଗି ରହିଛି ଏବଂ ବାଡ଼ିଆ ପିଟା ମଧ୍ୟ ହୁଏ ଟିକେଟ୍ ପାଇଁ। ଏ ମଧ୍ୟ ସେମିତି ହୁଏ ବୋଲି ଭାବୁଛନ୍ତି ଲୋକ?
ଅଲରେଡ଼ି ମୁଁ କହିଲି ଯେମିତି ଏବେ ଟ୍ରେଣ୍ଡିଂରେ ଅଛି ବୁକ୍ ମାଇ ଶୋରେ, ଆଉ 10,000+ ଟିକେଟ୍ ବିକ୍ରି ହେଇସାରିଲାଣି। ଡେ ୱାନ୍ରୁ ଆଡ଼ଭାନ୍ସ ବୁକିଂରେ ଟିକେଟ୍ ବୁକ୍ ହେଇସାରିଲାଣି। ବହୁତ ଭଲ ପାଇବା ଦେଇ ଆସିଛନ୍ତି ଦର୍ଶକମାନେ, ଆଉ ମୁଁ ସବୁବେଳେ ଋଣୀ ଦର୍ଶକମାନଙ୍କ ପାଖରେ and it's a huge responsibility over my shoulders to give them all the time good film. ଏଇଥରକ ବି ସେଇ ଚେଷ୍ଟାରେ ବନେଇଛୁ। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
କିଛି ଲୋକ କହୁଛନ୍ତି ଯେ ଭୂତକୁ ଦେଖି ଛୋଟ ଛୁଆ ଡରିଯିବେ।
ନାଇଁ, ଡରିବେନି, ଡରିବେନି, ଦେଖନ୍ତୁ, ଏନ୍ଜୟ କରିବେ। ଏଇଟା ଖାଲି ଭୂତ ଉପରେ ନାହିଁ, ଗୋଟେ ମା ପୁଅର କାହାଣୀ ଅଛି, ଗୋଟେ ଭଲ ରୋମାଣ୍ଟିକ୍ ଷ୍ଟୋରି ଅଛି and it's a folklore tale. ଗୋଟେ ଫୋକଲୋର ଟେଲ୍ ଉପରେ ବେସ୍ କରିକି ଆମେ ଫିଲ୍ମଟି ବନେଇଛୁ।
ଗୋଟେ ମିଡ୍ ନାଇଟ୍ର ଟ୍ରେଣ୍ଡିଂଟା ଆପଣ ନୂଆ ଆଣିଲେ କି?
ଗୋଟେ ରିସ୍କ ନେଇକି ଆରମ୍ଭ କରିଥିଲୁ, କିନ୍ତୁ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ସେଟା ବି ସକ୍ସେସଫୁଲ୍ ହେଲା। ଆଗକୁ ବି ସେଟା କଣ୍ଟିନ୍ୟୁ କରିବୁ ଯଦି ଭଲ ପାଇବା
ରାତି 12ଟା ପରେ ମଧ୍ୟ ଫିଲ୍ମ ପଡ଼ି ମଧ୍ୟ ହାଉସଫୁଲ୍ କାଲି ହଲ୍ରେ ଦେଖିବାକୁ ମିଳିଥିଲା। ଏତେ ମାତ୍ରାରେ ଲୋକ ଥିଲେ, ରାତି 12ଟାରେ ଶୋଇଥିବା ବେଳେ ଲୋକ ଫିଲ୍ମ ଦେଖିବାକୁ ମଧ୍ୟ ଆସିଥିଲେ।
ବାବୁସାନଙ୍କର କ୍ରେଜ୍ କହିବା କି?
କ୍ରେଜ୍ ନାହିଁ, ଏଟା ଓଡ଼ିଆ ସିନେମା ପ୍ରତି କ୍ରେଜ୍, ସେଇଟା ବଡ଼ କଥା।
ଇତିହାସ ଆଜ୍ଞା ହେଇଥିଲା କାଲି।
ଏଇଟା ବାବୁସାନଙ୍କ ପ୍ରତି କ୍ରେଜ୍ ନାହିଁ, ଏଇଟା ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ଏବେ ବି ଅଛି। ସେଇଟା ଦର୍ଶକମାନେ ଦେଖେଇଲେ ଯେ ଭଲ ସିନେମା କଲେ ନିଶ୍ଚୟ ଚାଲିବ। Thank you, thank you. ମୁଁ ମୋ ମାଆଙ୍କୁ ଖାଲି ଡରେ, ଆଉ କାହାକୁ ଡରେନି। Thank you, thank you, thank you.
ବହୁତ ଖୁସି ଲାଗୁଛି ସମସ୍ତ ଭିତରେ ଉତ୍କଣ୍ଠା ଦେଖିକି ଗୋଟେ ଭୂତକୁ ଦେଖିବା ପାଇଁକି। ଆଉ ସେଇ ଭୂତ ଭିତରେ ଓଦା ଲାଗେ ଗୀତ ବି ଅଛି ଆଉ ରୋମାନ୍ସ ବି ଅଛି। ତେଣୁ ପୁରା ସିଓର ଯେ ସମସ୍ତେ ବହୁତ ଭଲ ପାଇବା ଦେବେ। I think ଲୋକମାନେ ଚାହୁଁଥିଲେ ଟିକେ ନୂଆ ଜନରରେ କିଛି ସିନେମା ଦେଖିବା ପାଇଁକି। ହରର କେବେ ଦେଖିନାହାନ୍ତି ଓଡ଼ିଆରେ, ଓଡ଼ିଶାରେ ଏଇ ଟାଇପ୍ର, ମାନେ ଏଇ କ୍ୟାନଭାସରେ ମୁଁ କହିବି। ତେଣୁ ସେମାନଙ୍କ ପାଇଁ ଡେଫିନେଟଲି ଗୋଟେ ନୂଆ ଧାରା ହେବ। ସମସ୍ତେ ଭୂତ ସିନେମା ପାଇଁକି ମାନେ ମନରେ ଗୋଟେ ଏକ୍ସାଇଟମେଣ୍ଟ ଅଛି ବୋଲି ସେମାନେ ନିହାତି ଭାବରେ ଭଲ ପାଇବା ଦେବେ। ୱାଓ, ଆପଣ ତାହେଲେ ଦେଖି ସାରିଲେଣି? ୱାଓ। ଆଉ ମୁଁ ଏହା ହିଁ କହିବି, ଭଲ ସିନେମା ଦେଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁକି ରଜରେ ପ୍ରସ୍ତୁତ ହେଇକି ଅଛି ଭଲ ଭଲ ଓଡ଼ିଆ ସିନେମା, ସମସ୍ତେ ଦେଖନ୍ତୁ। ଆଉ ଏବେକା ସମୟରେ ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ଆଗ ଚୁଜ୍ କରୁଛନ୍ତି, ଅଲଗା ଲାଙ୍ଗୁଏଜ ଫିଲ୍ମକୁ ଟିକେ ପଛରେ ଚୁଜ୍ କରୁଛନ୍ତି। That's a very good sign for our industry. ଆଉ ଏଇଟା ସମସ୍ତେ ଜାରି ରଖନ୍ତୁ, ସମସ୍ତେ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଏଇ ରଜ ଟାଇମ୍ରେ ତ ନିହାତି ଭାବରେ ଦେଖନ୍ତୁ, ଏହା କହିବେ। ଦୁଇଟା ଯାକ ସିନେମାର ପ୍ୟାଟର୍ନ ଯେହେତୁ ପୁରା ଅଲଗା, ଆଉ ସବୁଠୁ ଭଲ କଥା ହେଉଛି ଏଥରକ ରଜ ପୂର୍ବରୁ ହିଁ ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ୍ ରହିଛି, ଯେଉଁଟାକି ସାଧାରଣତଃ ଟିକେ କମ୍ ବେଶୀ ହେଇଯିବାର ଆଗରୁ ଆମେ ଦେଖିଛୁ। କିନ୍ତୁ ଏଥରକ ଯେହେତୁ ଅନନ୍ତ ଆଉ ବୋଉ ଭୂତକୁ ନେଇକି ବହୁତ କ୍ରେଜ୍ ଅଛି, ମୁଁ ପୁରା ହୋପଫୁଲ୍ କି ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ। Thank you. Rinki ବହୁତ ଡରେ, ରିଙ୍କି ବି ଡରେ ଆଉ ତାଠୁ ଅଧିକ ଅର୍ଚ୍ଚିତା ବହୁତ ଭୂତକୁ ଡରେ।
ଦେଖିଛନ୍ତି ଭୂତ ରିଅଲ ଲାଇଫ୍?
କାଳେ ଦେଖିଦେବି ବୋଲି ମୁଁ ଲିଟରାଲି ବହୁତ ଡରିକି ଥାଏ। ରିଙ୍କି ଡରିଛି ନା ମୁଁ ଜାଣିନି ଭାଇ, ମୁଁ ତ ବହୁତ ଡରିଛି, ଅର୍ଚ୍ଚିତା ତ ବହୁତ ଡରିଛି।
ଡୁଙ୍ଗି ମାରୁଥିଲେ ଗୀତଟିକୁ ନେଇକି ଆପଣମାନେ ରାତି 12ଟାରେ
ଚକମା ଦେଲା ୟା।
ବର୍ଷା ହେବାରୁ ଓଦା ହେଲା।
କେତେ ବଢ଼ିଆ ଆପଣ କନେକ୍ଟ କରି କହୁଛନ୍ତି। ୟେସ୍, ଓଦା ହଉ, ବର୍ଷା ହଉ, ଯାହା ବି ହଉ, ବଟ୍ ଖୁସି ଲାଗୁଛି ଯେ ରଜ ସମୟରେ, ରଜ ତ ଟାଇମ୍ରେ ବର୍ଷା ହିଁ ହୁଏ, ସେଟା ଶୁଭ ସଂକେତ ବି। ଆଜି ଗୋଟେ ବର୍ଷାରୁ ଆମ ସମୟଟା ଆରମ୍ଭ ହେଇଛି, ଆମ ପ୍ରିମିୟର ଆରମ୍ଭ ହେଇଛି। ତେଣୁ ସେଇ ସମୟରେ ବି ଓଡ଼ିଆ ସିନେମା ପାଇଁ ଏତେ ଭଲ ପାଇବା ଅଛି ଯେ ସମସ୍ତେ ଆସିଛନ୍ତି ଆଣ୍ଡ ଫିଲ୍ମ ଦେଖୁଛନ୍ତି।
ଭୂତ ମୁଭି କେମିତି ମେକିଂ ହେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଓଡ଼ିଶାରେ ଏଇ ପ୍ରକାରର ମୁଭି ତିଆରି ହେଇଛି।
ବିଶ୍ୱାସ ହିଁ କରିପାରିବେନି ଦେଖିଲା ପରେ। ଆଉ ଯୋଉଟାକି ଲୋକଙ୍କର କମ୍ପ୍ଲେନ୍ ଥିଲା କି ଏମିତି ଫିଲ୍ମ ହେଇପାରିବ କି ନାହିଁ ଓଡ଼ିଶାରେ, ତ ବୋଉ ବୁଟୁ ଭୂତ ଦେଖିକି ସମସ୍ତଙ୍କର ଡାଉଟ୍ ହିଁ କ୍ଲିୟର ହେଇଯିବ କି ଏଇ ପ୍ରକାରର ମୁଭି ବି ତିଆରି ହେଇପାରୁଛି ଅଲିଉଡରେ।
ଯଦି ଭୂତ ଦେଖିକି ଡରୁଛନ୍ତି ସମସ୍ତେ, ତାହେଲେ ଭୂତ ମୁଭି ଦେଖିବା ପାଇଁ କେମିତି ଆସିବେ?
ଭୂତ ଏଇଟା ଛୋଟବେଳୁ ଏ ଏକ୍ସପିରିଏନ୍ସ ମୁଁ କରିଛି। ଡର ଲାଗୁଥିବ, ବହୁତ ଜଣ ଦେଖିବେ ଏମିତି କମ୍ବଳ ଭିତରେ ପଶିକି ବି ଏମିତି ଭୂତ ଫିଲ୍ମ ଦେଖନ୍ତି। ଆଖି ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, ମତେ ବହୁତ ଡର ଲାଗେ ଯେତେବେଳେ ଛୋଟବେଳେ କୌଣସି ଭୂତ ଜିନିଷ ଦେଖିବାକୁ ଆମେ ବ୍ଲାଙ୍କେଟ, ଭୂତ ବାହାରିଲା ମାତ୍ରେ ବ୍ଲାଙ୍କେଟ ଏମିତି ଘୋଡ଼େଇ ଦେଇକି ପୁଣି କରିକି, କିନ୍ତୁ ଦେଖନ୍ତି ଡେଫିନେଟଲି ସମସ୍ତେ, ଯେତେ ଡରନ୍ତୁ।
ରଜରେ ଅନନ୍ତ ଆସୁଛି ଆଉ ବୋଉ ବୁଟୁ ଭୂତ ଆସୁଛି, କୋଉଟା ମୁଭି ଅଧିକ ହିଟ୍ ହେବ ବୋଲି ଭାବୁଛନ୍ତି?
No doubt about it, ବୋଉ ବୁଟୁ ଭୂତ ଅଲୱେଜ ରକ୍। ଏଇଟା ତମେ କଣ କରି ପକେଇଦବ ମୁଁ ଜାଣିଛି। ସେଟା ଫିଲ୍ମର ସସ୍ପେନ୍ସ, ଦେଖିଲେ ଜାଣିପାରିବେ କଣ ପାଇଁ ସେ ସେଇ ରୂପ ନେଇଛି। Thank you so much.
ଆପଣ ଭୂତ ମୁଭି ଦେଖିବା ପାଇଁ ଆସିବେ, ଆସିଛନ୍ତି, ଆଉ ଡର ଲାଗିବନି ଭୂତ ମୁଭି ଦେଖିଲା ପରେ?
ଅବଭିୟସଲି ଡର ଲାଗିବ, କିନ୍ତୁ ମୋର ବିଶ୍ୱାସ ଯେ ଓଡ଼ିଶାବାସୀ ସମସ୍ତେ ଡରନ୍ତୁ ଏ ଫିଲ୍ମ ଦେଖିକି। ହଁ, ସେ ହୁଏ ତ। ଦର୍ଶକମାନେ ବାବୁସାନଙ୍କ ପ୍ରତି ଅଲରେଡି ବହୁତ ଭଲ ପାଇବା ଦେଖାନ୍ତି। ବାବୁସାନ ଏ ଫିଲ୍ମଟା କରିଛନ୍ତି ମାନେ କିଛି ଭାବିଚିନ୍ତିକି କରିଥିବେ। ଯେମିତି ଆଗରୁ କୁହାଯାଉଥିଲା କି ଅଲିଉଡରେ ଫ୍ରେଶ ମୁଭି ତିଆରି ହଉନି, ତ ଏଇଟା ୱାନ୍ ଅଫ୍ ଦେମ୍। ବଲିଉଡ ପୁରା ବଲିଉଡ ମାର୍କା ମୁଭି ହେଇଛି, ବହୁତ ହି ବଢିଆ, ବହୁତ ବଢିଆ ମେକିଂ ହେଇଛି। Thank you so much.